ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଓଡ଼ିଶା ହାଇକୋର୍ଟ। ଆଜି ପୁଣି ଗୋଟେ ନୂଆ କେସ୍, ନୂଆ କନସେପ୍ଟ, ନୂଆ ଜିନିଷକୁ ନେଇକି ପୁଣି ଆଜି ଗୋଟେ କେସ୍ ଉପରେ ଆମେ ଆଲୋଚନା କରିବା। ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଆପଣ ଯେକୌଣସି ଜାଗାରେ ଆପଣ ଦେଖିବେ, ଲୋକମାନଙ୍କର ମୋ ଉପରେ ଗୋଟେ ଭୁଲ ଧାରଣା ଯେ ମୁଁ କେବଳ ପୁରୁଷମାନଙ୍କର ରାଇଟ୍ସ ପାଇଁ କଥା କହେ। ପୁରୁଷ ଏବଂ ମହିଳା ଏ ହେଉଛି ସମାଜର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ନା ଗୋଟେ ପୁରୁଷମାନଙ୍କୁ ନେଇ ଗୋଟେ ଦ୍ୱୀପରେ ରଖିଦେଲେ ପୁରୁଷମାନେ ସେଠି ରହିପାରିବେନି, ନା ମହିଳାମାନଙ୍କୁ ଯଦି ଆମେ ଗୋଟେ ଦ୍ୱୀପରେ ନେଇକି ରଖିଦେବା, ମହିଳାମାନେ ଏକାଠି ରହିପାରିବେ, ମାନେ ଗୋଟେ ଏକୁଟିଆ ରହିପାରିବେନି। ପୁରୁଷ ଏବଂ ମହିଳା ଯଦି କହିବେ, ଦୁଇ ଜଣ ଯାକ ସମ୍ମିଶ୍ରଣରେ ଏ ସଂସାରର ସୃଷ୍ଟି। ତେଣୁ ପୁରୁଷ ଯେଉଁଠି ନିର୍ଯାତନା ପାଉଛି, ଆପଣ ଦେଖିବେ ସେଠି ତା ମା ହଉ, ତାର ଭଉଣୀ ହଉ, ତାର ମାଇଁ ହଉ, ତାର ଜେଜିମା ହଉ, ତାର ଖୁଡ଼ି ହଉ, ଏମାନେ ସମସ୍ତେ ଜଣେ ଜଣେ ମହିଳା। ତେଣୁ ମହିଳାମାନେ ମଧ୍ୟ ଦଣ୍ଡ ପାଆନ୍ତି। ଆଜି ଆମେ ଗୋଟେ ଏମିତି ଗୋଟେ କେସ୍ ପାଇଁ କେସ୍ର ଆଲୋଚନା କରିବା, ଯେଉଁ କେସ୍ଟି ହେଉଛି କଟକର CRRI police station ଅଣ୍ଡରର ଗୋଟେ କେସ୍ଟିଏ। ଯେଉଁ କେସ୍ଟା ଯଦି ଆପଣ ଦେଖିବେ, ଯେଉଁ କେସ୍ଟା ଜଣେ ମହିଳା ଜଣେ ଫାଇଲ୍ କରିଛନ୍ତି। ଯେଉଁ ମହିଳା ଜଣକ ହେଉଛନ୍ତି କିଏ ନା ଯିଏ ହଜବ୍ୟାଣ୍ଡ, ଯେଉଁ ବିଚରା ହଜବ୍ୟାଣ୍ଡ ଯିଏ, ତାଙ୍କର ଯିଏ ଭଉଣୀ, ଅର୍ଥାତ୍ ତାଙ୍କର ଯିଏ ନଣନ୍ଦ, ଯେଉଁଟା ଆପଣ ଯଦି କହିବା ତାଙ୍କର ନଣନ୍ଦ, ସେ କେସ୍ଟାକୁ ଫାଇଲ୍ କରିଛନ୍ତି। ଏ କେସ୍ଟା ଯଦି ଏମିତି ଦେଖିବେ ଯେ ତାଙ୍କ ନଣନ୍ଦର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁ ପ୍ରୋବ୍ଲେମ୍ ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସିଏ ଆସିକି ତାଙ୍କ ବାପ ଘରେ ରହୁଥିଲେ। ବାପ ଘରେ ରହିବା ପରେ କିଛି ଦିନ ପରେ ତାଙ୍କର ଭାଇର ବାହାଘର ପାଇଁ ସେଇ ନିଜେ ଭଉଣୀ, ଯେଉଁ ଭଉଣୀ ତାଙ୍କର ବାପ ଘରେ ଆସିକି ରହୁଥିଲେ, ସେଇ ଭଉଣୀ ଏବଂ ତାଙ୍କ ପରିବାର ଲୋକମାନେ ଯଦି କହିବେ, ସେମାନେ ମିଳିମିଶିକି ତାଙ୍କର ଗୋଟେ ବାହାଘର କରିଥିଲେ। ଏବଂ ବାହାଘର ଠିକ୍ 3 ମାସ ଖଣ୍ଡେ ପରେ, 90 ଦିନ ପରେ ତ ସେଇ ଭାଉଜ ନିଜେ କହିଲେ ଯେ ମୁଁ କୌଣସି ପ୍ରକାର ଭାବରେ ତୁମେ ବାପା ମାଆଙ୍କ ପାଖରେ ମୁଁ ରହିପାରିବି ନାହିଁ। ତୁମର ସେ ଭଉଣୀଟା ଛଡ଼ା ହେଇକି ଆସିକି ଛାଡ଼େନି ବୋଲି ତାକୁ ଡାକିଲେ, ଘରେ ତାଙ୍କ ସାଙ୍ଗେ ମୁଁ ରହିପାରିବି ନାହିଁ। ସେ ଭଣଜା ଭାଣେଜୀ ମାନେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ସବୁ ଜିନିଷ ଖାଇ ଦେଉଛନ୍ତି, ସେଠି ମୁଁ ରହିପାରିବିନି। ଏ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ତାଙ୍କ ପରିବାର ଲୋକଙ୍କୁ ଡାକିଲେ, କୌଣସି ପ୍ରକାର କିଛି ଘଟଣା ଘଟିଲା ନାହିଁ। ଏବଂ ସିଏ ତାଙ୍କ ଭାଉଜ କଲେ CRRI police station, କଟକର ଯେଉଁ CRRI police ଷ୍ଟେସନରେ ଗୋଟେ କମ୍ପ୍ଲେନ୍ଟେ ଲଜ୍ କଲେ। କମ୍ପ୍ଲେନ୍ କରିବା ପରେ ପୋଲିସ ତ ଅନେଇ ବସିଛି କେବଳ ମହିଳାମାନଙ୍କ କଥା ଶୁଣିବା ପାଇଁ, ପୁରୁଷମାନଙ୍କ କଥା କେହି ଶୁଣିବାର କୌଣସି ପ୍ରକାର ତାଙ୍କର ଛାତି ଫାଟିଯିବ। ମହିଳାମାନଙ୍କର ଯେତେବେଳେ କମ୍ପ୍ଲେନ୍ ଶୁଣିବେ, ପୋଲିସମାନଙ୍କର ଛାତି ଖାଲି ଫାଳ ଫାଳ ହେଇ ଫାଟିଯିବ, ସେମାନେ ଆସିକି ଦୌଡ଼ିକି ପହଞ୍ଚିବେ। ତେଣୁ ସେଠି ପହଞ୍ଚିଲେ ଏବଂ ତାଙ୍କୁ ବାରମ୍ବାର ପୋଲିସ ଷ୍ଟେସନକୁ ଡାକିଲେ, ହ୍ୟୁମିଲିଏସନ୍ କଲେ। ସେଠି ଆଉ ଝିଅମାନଙ୍କର କଥା ପୋଲିସ ଶୁଣିପାରେ ନାହିଁ। କେବଳ ଆପଣ ଯଦି ଦେଖିବେ, ଯେତେବେଳେ ହଜବ୍ୟାଣ୍ଡର ଯିଏ ଭଉଣୀ, ହଜବ୍ୟାଣ୍ଡର ଯିଏ ମା, ହଜବ୍ୟାଣ୍ଡର ଯିଏ ମାଇଁ, ତାର ଯିଏ ସମ୍ପର୍କୀୟ ଲୋକ, ସେମାନେ ଆଉ ମହିଳା ସେଠି ଦେଖାଯିବନି। କେବଳ ଯେଉଁ ସ୍ତ୍ରୀ ଲୋକଟି କମ୍ପ୍ଲେନ୍ କରିଛି, ଯଦି ସେ ଘରର ବୋହୂ ହେଇଥିବ, ତା କଥା ପୋଲିସ ଶୁଣିବ। ସେଇ ଜାଗାରେ ତାକୁ ନେଇ ପୋଲିସ ଷ୍ଟେସନରେ ବସେଇଲେ। ବସିବା ପରେ କିଛି ଦିନ ପରେ ଏସବୁ ଜିନିଷ ଚାଲିଲା ଏବଂ ପର ମୁହୂର୍ତ୍ତରେ ତାଙ୍କ ନିଜେ ଭଉଣୀ ଯେତେବେଳେ ତାଙ୍କର ମିସବିହେଭ୍ କଲେ, ଖରାପ ବ୍ୟବହାର ପ୍ରଦର୍ଶନ କଲେ ଏବଂ ତାଙ୍କୁ ମାଡ଼ ମାରିଲେ, ଲୋକଙ୍କୁ ଡାକିକି, କଟକର କିଛି ଲୋକଙ୍କୁ ଡାକିକି ତାଙ୍କୁ ମାଡ଼ ମାରିଲେ। ପର ମୁହୂର୍ତ୍ତରେ ସେ 31/12/2023 ତାରିଖ ଦିନ କଟକର CRRI police ଷ୍ଟେସନରେ ଗୋଟେ କମ୍ପ୍ଲେଣ୍ଟ ଲଜ୍ କଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ପୋଲିସ ତାଙ୍କ କଥା ଶୁଣିଲା ନାହିଁ, ସେ ଯାଇକି 3/2/2024 ତାରିଖ ଦିନ ଡେପୁଟି କମିଶନର ପୋଲିସ କଟକଙ୍କୁ ଗୋଟେ ମଧ୍ୟ କମ୍ପ୍ଲେଣ୍ଟ ଲଜ୍ କଲେ। ଯେହେତୁ ପୁରୁଷମାନଙ୍କର କଥା କେହି ଶୁଣନ୍ତି ନାହିଁ, ପୁରୁଷମାନଙ୍କ ବିଷୟରେ କୌଣସି ଲୋକଙ୍କର ଜ୍ଞାନ ନାହିଁ, ପୁରୁଷମାନେ ମରିଗଲେ, ହଜିଗଲେ, ତାଙ୍କର ଆତ୍ମହତ୍ୟା କରିଦେଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗେନି। ଠିକ୍ ସେଇ ତା ପର ମୁହୂର୍ତ୍ତରେ ସେମାନେ ଆସି ମୋ ପାଖରେ ପହଞ୍ଚିଥିଲେ। ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ପିଟିସନ୍ ଫାଇଲ୍ କଲୁ, ଯେଉଁ ପିଟିସନ୍ ନମ୍ବରଟା ହେଉଛି 261/2024। ଯେଉଁ ପିଟିସନଟାକୁ ମାନ୍ୟବର ଅନରେବୁଲ ହାଇକୋର୍ଟ ଆଜି ହିୟରିଂ କଲେ ଏବଂ ହିୟରିଂ କରିସାରିଲା ପରେ ମାନ୍ୟବର ହାଇକୋର୍ଟ କେଉଁଠି ନା କେଉଁଠି ନିଜେ ତାର ସିରିୟସ୍ ଏବଂ ଗ୍ରାଭିଟି, କେସ୍ର ଯେଉଁ ଗ୍ରାଭିଟି, କେସ୍ର ସିରିୟସନେସଟାକୁ ନିଜେ ଚିନ୍ତନ କଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି DCP କଟକକୁ ଯେ ଏଇ ଯେଉଁ ଘଟଣା ଉପରେ ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଇ ଯେଉଁ ଜିନିଷଟାକୁ ତୁରନ୍ତ ଭାବରେ ଆପଣ ଇନଭେଷ୍ଟିଗେସନ୍ କରାଯାଉ। ଏଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ଯେଉଁ ଘରେ ଯେଉଁମାନେ ସବୁ ହଜବ୍ୟାଣ୍ଡ ମାନେ ଭାବୁଛନ୍ତି ଯେ ମହିଳାମାନେ ଯେତେବେଳେ ନିର୍ଯାତନା ଦେଉଛନ୍ତି ଆମେ ସହିକି ରହିଯିବୁ, ଯେମିତି ଯେଉଁଭଳି ଭାବରେ ଯେମିତି ଗୋଟେ ଘରର କାନ୍ଥଟା ଫାଟିଲେ ସେ ଆଉ ଯୋଡ଼ି ହେଇପାରିବ ନାହିଁ, ଠିକ୍ ସେଇଭଳି ଭାବରେ ଯେଉଁ ମହିଳାଟି ଘରେ ଥରେ ନିର୍ଯାତନା ଦେବା ଆରମ୍ଭ କଲାଣି, ସିଏ ଆଉ ତାର ନିର୍ଯାତନା ବନ୍ଦ କରିବ ନାହିଁ। ଆମ ଦେହରେ ଯେତେବେଳେ ଗୋଟେ ମଶା ବସୁଛି, ଠିକ୍ ଯେଉଁଭଳି ଭାବରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛେ, ଘରେ ଯେତେବେଳେ ସ୍ତ୍ରୀ ନିର୍ଯାତନା ଦେଉଛି, ଆପଣ ଇମିଡ଼ିଏଟଲି ତାପରେ ଷ୍ଟେପ୍ ନିଅନ୍ତୁ, ଦେଖିବେ ସେଇ ଘର ସ୍ୱର୍ଗରେ ପରିଣତ ହେବ। ରହିଲି, ପୁଣି ଆଉ ଗୋଟେ ନୂଆ କନସେପ୍ଟ, ନୂଆ କେସ୍, ନୂଆ ପ୍ରକାର କେସ୍କୁ ନେଇକି ମୁଁ ବ୍ୟୋମକେଶ ତ୍ରିପାଠୀ ପୁଣି ଆଉ ଥରେ ଆପଣଙ୍କ ପାଖେ ଉପସ୍ଥାପନା ହେବି ଏବଂ ନୂଆ କେସ୍ ଷ୍ଟଡି ଆରମ୍ଭ କରିବା। ଏବଂ ମୁଁ ଏଠି ଗୋଟେ ଜିନିଷ କହୁଛି, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଏଟାକୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲଟାକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ପୁରୁଷ କମିଶନ। ଏଇ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଟାକୁ ସେୟାର କରନ୍ତୁ ଏବଂ ସାଧାରଣ ଲୋକମାନଙ୍କ ପାଖେ ଏଇ ଜିନିଷଟି ପହଞ୍ଚୁ ଏବଂ ଯେଉଁ ବିଚରା ସ୍ୱାମୀମାନେ ଅଛନ୍ତି, ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି, ଯେ ବୁଝିପାରୁନାହାନ୍ତି, ସେଇମାନଙ୍କ ପାଖେ ଏଇ ଭିଡ଼ିଓଟି ଯାଇ ପହଞ୍ଚିବା ନିହାତି ଦରକାର। ରହିଲି, ନମସ୍କାର।